ତ ସମସ୍ତଙ୍କୁ ମୁଁ ସିକେ ଏକାଡେମୀକୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବାକୁ ଚାହୁଁଛୁ ଯେ ଆମ ପାଖରେ ମାତ୍ର ଆଉ 4 ମାସ ସମୟ ରହିଲା। ଯଦି ଆମେ ଆଜି ନଭେମ୍ବର 24କି ଦେଖିବା, ତାହେଲେ ଆମ ପାଖରେ ମାତ୍ର ରହିଲା ଚାରୋଟି ମାସ, ଡିସେମ୍ବର, ଜାନୁଆରୀ, ଆଉ ଗୋଟେ ହେଲା ଫେବୃଆରୀ, ଆଉ ଗୋଟେ ହେଲା ମାର୍ଚ୍ଚ। ଯଦି ମାର୍ଚ୍ଚ ଲାଷ୍ଟରେ ଆମର ପରୀକ୍ଷା ହୁଏ, ତେବେ 30% ସିଲାବସ୍ କଟି ସାରିଲା ପରେ ଆମେ 70%କୁ କିଭଳି ଭାବେ ବା କିପରି ଏଇ ମାତ୍ର 4ଟି ମାସ ଭିତରେ କଭର କରିବା? ଯଦି ପରୀକ୍ଷାଟା ମାର୍ଚ୍ଚ ଶେଷକୁ ହୁଏ, ତେବେ ଆମେ କିଭଳି ଏହାକୁ କଭର କରିବା? ତେଣୁକରି କେବେ ପରୀକ୍ଷା ହେବ ତାହା ତ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ଯଦିଓ ମାର୍ଚ୍ଚ ଶେଷରେ କିମ୍ବା ଏପ୍ରିଲ କିମ୍ବା ମେରେ କରାଗଲା ପରୀକ୍ଷା, ତ ଆମେ କିନ୍ତୁ ଚିନ୍ତା କରୁଛୁ ମାର୍ଚ୍ଚ ମାସ ଭିତରେ ଗୋଟେ ଭଲ ସ୍କଲାର ପିଲା ବା ଷ୍ଟୁଡେଣ୍ଟ କିଏ କିଭଳି ଭାବେ ଯିଏକି ଏଇ 4 ମାସ ଭିତରେ ନିଜର ପଲିଟିକାଲ ଯେଉଁ +2 ପଲିଟିକାଲ ସାଇନ୍ସ ରହିଛି, ସେ ବିଷୟଟାକୁ ଟୋଟାଲି କଭର କରିପାରିବ ଇଜିଲି, ସେଇ ବିଷୟରେ ଆଜି ଆମେ ଟିକେ ଡିସ୍କସନ୍ କରିବା। ତେଣୁ ସମସ୍ତେ ଏ ଭିଡ଼ିଓଟିକୁ ସମସ୍ତେ ଦେଖନ୍ତୁ, ଆଉ ମଧ୍ୟ ବହୁତ ଉପକାରରେ ଏଇଟା ଲାଗିବ ଯେଉଁମାନେ ବି ଏଥର +2 ପରୀକ୍ଷା ଆପ୍ଲାଏ କରିବା ଆଗକୁ ଯାଉଛନ୍ତି। ତେଣୁ ଆମର ବର୍ତ୍ତମାନ ଗୋଟେ କଥା ଲକ୍ଷ୍ୟ ରଖନ୍ତୁ, ଆମର ଯେଉଁ 30% ସିଲାବସ୍ କଟି ଯାଇଛି ଆଉ ଯେଉଁ ବାକି 70% ଯେଉଁ ସିଲାବସ୍ ଅଛି ଆମର, ତା ଦେହରେ ଦେଖ କେଇଟା ୟୁନିଟ୍ ରହିଛି। ତ ଗୋଟେ ୟୁନିଟ୍ ଗଣତନ୍ତ୍ର ଅଛି, ଦ୍ୱିତୀୟ ୟୁନିଟ୍ ଦଳୀୟ ବ୍ୟବସ୍ଥା, ତୃତୀୟ ବୈଦେଶିକ ନୀତି, ଚତୁର୍ଥ ସଂଘୀୟ ରାଷ୍ଟ୍ର, ପଞ୍ଚମ ହେଲା ଯେଉଁ ସମସାମୟିକ ପ୍ରସଙ୍ଗ ଭାରତୀୟ ରାଜନୀତିରେ, ଷଷ୍ଠ ହେଲା ସ୍ଥାନୀୟ ପ୍ରଶାସନ, ସପ୍ତମ ହେଲା ଜାତି ନିର୍ମାଣ। ତେଣୁ ଯଦି ଆମେ ଦେଖିବା ଓଭରଅଲ୍ ଛଅଟି ଚାପ୍ଟର, ସରି, ସାତଟି ଚାପ୍ଟର ଆମର ସମୁଦାୟ ଅଛି କଭର କରିବା ପାଇଁ ସିଲାବସ୍କୁ। ତ ମୁଁ ତାକୁ ଗୋଟେ କାମ କରିଛି କ'ଣ ନା, ଆମ କତିରେ ନଭେମ୍ବର ମାସଟା ଆମର ଅଲରେଡ଼ି ଅତିବାହିତ ହେଇଯାଇଛି। ତ ଆଉ ଆମର ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 4 ମାସ ଆମ ପାଖରେ ଅଛି। ମାର୍ଚ୍ଚରେ ଯଦି ପରୀକ୍ଷା ହେଲା, ତ ଫାଷ୍ଟ ୱିକ୍ରେ ହେବାର ଚାନ୍ସ କମ୍ ଅଛି। ସିଏ ମାର୍ଚ୍ଚ ଶେଷ ଯେଉଁ ମାର୍ଚ୍ଚ ମାସର ଲାଷ୍ଟ ୱିକ୍ ଆଡ଼କୁ ହେବାର ଚାନ୍ସ ଅଧିକ ରହୁଛି, କାରଣ ଯେହେତୁ ଏଥର କରୋନା ପାଇଁ କ୍ଲାସ୍ ହେଇନି। ଯଦି ବି ହେଲା, ମାର୍ଚ୍ଚ ମାସ ପରେ ହିଁ ପରୀକ୍ଷା ହେବ। ତେଣୁ ଆମେ ସେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆମର ଷ୍ଟ୍ରାଟେଜି ତିଆରି କରୁଛୁ +2 ପଲିଟିକାଲ ସାଇନ୍ସ ପାଇଁ। ତ କିଭଳି ଭାବେ ଆମେ କିଭଳି ପ୍ରିପେୟାର କରିବା ଏଇ ଯେଉଁ ଚାରି ସାତଟି ବିଷୟ ରହିଲା, ତାକୁ ଦେଖନ୍ତୁ। ପ୍ରଥମ କଥା ହେଲା, ମୁଁ କ'ଣ କରିଛି ନା, ପ୍ରତି ଯେଉଁ ଚାରୋଟି ମାସ ରହିଲା ତାକୁ ନାଁ ଲେଖିଛି। ଦେଖ, ଏଠି ଡିସେମ୍ବର, ଏଠି ଜାନୁଆରୀ, ଏଠି ଫେବୃଆରୀ, ଏଠି ମାର୍ଚ୍ଚ। ତେଣୁ ସବୁ ମାସର ଚାରୋଟି ୱିକ୍ ଅଛି, ତ ଚାରୋଟି ୱିକ୍ ସବୁଥିରେ ମୁଁ ମେନସନ୍ କରୁଛି। ତାହେଲେ ଆମ ପାଖରେ ଟୋଟାଲ୍ 4 4 ହେଉଛି 8, 8 4 12, 4 16, total 16 week ଆମ ହାତରେ ରହିଲା। ଆଉ ଯଦି ଆମେ ଦେଖିବା ମାର୍ଚ୍ଚ ଶେଷରେ ପରୀକ୍ଷା ହୁଏ, ତ ଏ 16 ୱିକ୍ ଭିତରେ ଆମକୁ ପ୍ରତି ୟୁନିଟ୍ ସାରିବାକୁ 2 ୱିକ୍ସ ଟାଇମ୍ ନେବାକୁ ପଡ଼ିବ। ତ ଗୋଟେ ୟୁନିଟ୍ ଯେଉଁ ଅଛି ଆମର ଡେମୋକ୍ରାସି, ତେଣୁ ଆମେ ଧର ଫାଷ୍ଟ ଆମେ ଷ୍ଟାର୍ଟ କରିବା ଡିସେମ୍ବରର ଯେଉଁ ଚାରିଟା ୱିକ୍ ଅଛି, ସେ ଚାରିଟା ୱିକ୍ରେ ଆମେ କ'ଣ କ'ଣ କଭର କରିବାକୁ ହେବ ନା, ଡିସେମ୍ବର ଫାଷ୍ଟ ଦୁଇଟା ୱିକ୍ରେ ଆମକୁ ଡେମୋକ୍ରାସିଟାକୁ କଭର କରିବାକୁ ପଡ଼ିବ। ଯେଉଁ ଗଣତନ୍ତ୍ର ବିଷୟ ଅଛି ଫାଷ୍ଟ, ତ ସେଇଟାକୁ ଆମକୁ 2 ସପ୍ତାହ ଧରି ପଢ଼ିବାକୁ ପଡ଼ିବ। ତାର କୋଶ୍ଚିନ୍ ଆନ୍ସର୍, ତା 2 ମାର୍କିଆ, ତା 3 ମାର୍କିଆ, ତା ସର୍ଟ କୋଶ୍ଚିନ୍, ଟୋଟାଲ୍ ଓଭରଅଲ୍ ଆମେ ତାକୁ 2 ମାସ, 2 ୱିକ୍ ମାତ୍ର ସମୟ ନେବା କଭର କରିବା ପାଇଁ, ଯେଉଁ ଡିସେମ୍ବର ଫାଷ୍ଟ ୱିକ୍। ତାପରେ ଡିସେମ୍ବର ନେକ୍ସଟ ଆଉ 2 ୱିକ୍ ନେବା ଦଳୀୟ ବ୍ୟବସ୍ଥାକୁ ସାରିବା ପାଇଁ। ତେଣୁ ପ୍ରଥମ ଡିସେମ୍ବର ମାସରେ ଆମେ ଦୁଇଟା ଚାପ୍ଟର ନେବା। ଗୋଟେ ହେଲା ଡେମୋକ୍ରାସି, 2 ୱିକ୍ସ ନେବା, ଆଉ ସେଇଭଳିଆ ଦଳୀୟ ବ୍ୟବସ୍ଥା ଯେଉଁ ଅଛି, ପାର୍ଟି ସିଷ୍ଟମ୍, ତ ସେଟା ମଧ୍ୟ 2 ୱିକ୍ସ ନେବା। ଆଉ ଏଇଠି ଗୋଟେ କଥା ଆମେ ଧ୍ୟାନ ଦେବା ଯେ ଏଥିରେ ଯେତେଟା ସଣ୍ଡେ ଆସିବ, ଯେଉଁ ଚାରୋଟି ସଣ୍ଡେ ଆସିବ, ସେ ଚାରୋଟି ସଣ୍ଡେ ରହିବ ଆମର ରିଭିଜନ୍ ପାଇଁ। ତ ସେ ସପ୍ତାହ ସାରା ଆମେ ଯେତିକି ପଢ଼ିବା, ତାକୁ ଆମେ ସେ ସଣ୍ଡେ ଦିନ ରିଭିଜନ୍ କରାଇବା, ହେଲା। ତେଣୁ ମୁଁ ଏଠି ଲେଖିଦେଇଛି ସଣ୍ଡେ ରିଭିଜନ୍। ତେଣୁ ଯେତେଟା ସଣ୍ଡେ ଆସିବ ମାସରେ, ଆମେ ସେ ସବୁ ସଣ୍ଡେରେ ତାକୁ ସବୁ ରିଭିଜନ୍ କରିବା ଓଭରଅଲ୍, ହେଲା। ତେଣୁ ଇଏ ଗଲା ଡିସେମ୍ବର ମାସରେ ଏଇ ଦୁଇଟା ଚାପ୍ଟର ନେବା, 2 week, 2 week, 4 week ଏଥିରେ ଯିବ। ତାପରକୁ ଆମେ ଜାନୁଆରୀ ଯଦି ଯିବା, ଜାନୁଆରୀ ସେଭଳିଆ 4 ୱିକ୍ ରହିଲା। ତ ଜାନୁଆରୀରେ ସେମିତି 2 ୱିକ୍, 2 ୱିକ୍ ଭାଗ କରିଦେଇଛି। ଫାଷ୍ଟ 2 ୱିକ୍ ଆମେ ଜାନୁଆରୀ ଇଣ୍ଡିଆନ୍ ଫରେନ୍ ପଲିସି ଚାପ୍ଟର ନେବା, ଯେଉଁଟା ଭାରତର ବୈଦେଶିକ ନୀତି ଅଛି। ଆଉ ସେକେଣ୍ଡ 2 ୱିକ୍ ଯେଉଁଟା ରହିଲା ଜାନୁଆରୀ ମନ୍ଥର, ଆମେ ତାକୁ ଫେଡେରାଲିଜମ୍ ଇନ୍ ଇଣ୍ଡିଆ ନେବା ବା ସଂଘୀୟ ରାଷ୍ଟ୍ର ନେବା ଆଉ 2 ସପ୍ତାହ। ତେଣୁ ଏଠି ସେମିତି 4 ସପ୍ତାହ ଭିତରେ ଆମକୁ ଦୁଇଟା ୟୁନିଟ୍ ସାରିବାକୁ ପଡ଼ିବ। ଆଉ ସେଠି ମଧ୍ୟ ସେଇଭଳିଆ ସଣ୍ଡେ ରଖିବା ରିଭିଜନ୍ ପାଇଁ। ତେଣୁ ସବୁ ମନ୍ଥର ସଣ୍ଡେ ଗୁଡ଼ାକୁ ନିହାତି ଭାବେ ରିଭିଜନ୍ କରିବା ପାଇଁ ଆମେ ତାକୁ ରଖିପାରିବା। ଏ ମାସ ଗଲା, ଆମ ଚାରୋଟି ୟୁନିଟ୍ 2 ମାସରେ ସାରିବାକୁ ପଡ଼ିବ, ଯେହେତୁ କମ୍ ସମୟ କମ୍ ଅଛି। ମାର୍ଚ୍ଚ ଲାଷ୍ଟକୁ ଆମେ ପରୀକ୍ଷା ପାଇଁ ପ୍ରିପେୟାର କରାଉଛେ। ତାପରକୁ ଆସିବା ଫେବୃଆରୀ ମନ୍ଥକୁ। ଫେବୃଆରୀ ବି ସେଇଭଳିଆ ଆମର ଚାରିଟା ୱିକ୍ ଯାଉଛି। ତେଣୁ ସେ ଫେବୃଆରୀରେ ଆମେ ଚାରିଟା ୱିକ୍ରେ ଆମେ ନେବା ସମସାମୟିକ ପ୍ରସଙ୍ଗ, ଯେଉଁଟା ଅଛି ଭାରତୀୟ ରାଜନୀତିରେ ସମସାମୟିକ ପ୍ରସଙ୍ଗ ବା ରିସେଣ୍ଟ ବା contemporary issues in Indian politics, ସେଟାକୁ ନେବା 2 ୱିକ୍ସ। ଏଟା ମଧ୍ୟ ସେଇଭଳିଆ 2 ୱିକ୍ସ, ସବୁ 2 ୱିକ୍ସ ଲେଖା ନେବା, 2 ୱିକ୍ସ। ସେମିତି ଆଉ ଗୋଟେ ନେକ୍ସଟ 2 ୱିକ୍ ଫେବୃଆରୀର ନେବା କ'ଣ ନା ସ୍ଥାନୀୟ ପ୍ରଶାସନ ବା ଲୋକାଲ ଗଭର୍ଣ୍ଣାନ୍ସ ଇନ୍ ଇଣ୍ଡିଆ। ବୁଝିଗଲା? ତେଣୁ ଆମେ ପ୍ରଥମ ଯେଉଁ ଫେବୃଆରୀ ମାସ ଅଛି, ଫେବୃଆରୀ 2 ୱିକ୍ସ ନେବା recent issue in Indian politics।
ଆଉ ଯେଉଁ ନେକ୍ସଟ 2 ୱିକ୍ସ ରହିଲା, ସେ ନେକ୍ସଟ 2 ୱିକ୍ସରେ ଆମେ ଲୋକାଲ ଗଭର୍ଣ୍ଣାନ୍ସ ଇଣ୍ଡିଆ ବା ସ୍ଥାନୀୟ ପ୍ରଶାସନକୁ ନେବା। ଏ 2 ଡିସେମ୍ବରରେ ଆମର 2 ସରିଲା, ଜାନୁଆରୀ 2 ସରିଲା 4, ଫେବୃଆରୀ 2 ସରିବ 6, ଆଉ ରହିଲା ଗୋଟେ ଚାପ୍ଟର। ତ ସେ ଗୋଟେ ଚାପ୍ଟର ଯେଉଁ ନ୍ୟାସନାଲ୍ ବିଲ୍ଡିଂ ରହିଲା ବା ନେସନ୍ ବିଲ୍ଡିଂ ଯେଉଁଟା ରହିଲା, ଜାତି ନିର୍ମାଣ ବା ରାଷ୍ଟ୍ର ନିର୍ମାଣ, ସେଟାକୁ ଆମେ ମାର୍ଚ୍ଚର ଫାଷ୍ଟ 2ଟା ୱିକ୍କୁ ନେବା। ଫାଷ୍ଟ 2ଟା ୱିକ୍ ଆମେ ନେବା ମାର୍ଚ୍ଚର ନ୍ୟାସନାଲ୍ ବିଲ୍ଡିଂ ପାଇଁ। ତ ଏଇଠି ମାର୍ଚ୍ଚ 15 ଯାଏଁ ଆମର ସିଲାବସ୍ କଭର ହେଇଗଲା। ଆଉ ମଝିରେ ସଣ୍ଡେ ଗୁଡ଼ାକ ଯେଉଁ ଚାରିଟା ସର ଗୋଟେ ମାସରେ ଚାରିଟା ସଣ୍ଡେ ପଡ଼ିବ, ଆମେ ତାକୁ ରିଭିଜନ୍ ପାଇଁ ରଖିବା। ତ ଏଇଠି ଅଲରେଡ଼ି ଆମର ମାର୍ଚ୍ଚ 15 ଭିତରେ, ମାର୍ଚ୍ଚ 15 ଭିତରେ ଆମେ ତାକୁ ଓଭରଅଲ୍ କଭର କରିଦେଇଛୁ, ଟୋଟାଲି ଇଜିଲି ଭାବେ ଆମେ କଭର କରିଦେଇଛୁ। ତ ବାକି ଯେଉଁ ମାର୍ଚ୍ଚ 15ରୁ ମାର୍ଚ୍ଚ 30 ରହିଲା, ସେ ମାର୍ଚ୍ଚ 15 ମାର୍ଚ୍ଚ 30 ଆମେ ଟୋଟାଲି କଭର କରିବା କ'ଣ ରିଭିଜନ୍ ପାଇଁ। ଟୋଟାଲି ଆକୁ ଯେତେଟା ବିଷୟ ରହିଲା, ତାକୁ ଆମେ ଆଉ 15 ଦିନ ହାତ ଟାଇମ୍ ନେବା ରିଭିଜନ୍ କରିବା ପାଇଁ, କ୍ୱିକ୍ ରିଭିଜନ୍ କରିବା ଯେଉଁଟା କୁହନ୍ତି। ତେଣୁ କ୍ୱିକ୍ ରିଭିଜନ୍ ପ୍ରତି ସଣ୍ଡେରେ କରିବା, ପ୍ଲସ୍ ମାର୍ଚ୍ଚ 15ରୁ ଆଉ ଯେଉଁ ମାର୍ଚ୍ଚ 30 ଯାଏଁ ଗ୍ୟାପ୍ ରହିଲା, ତାକୁ ଓଭରଅଲ୍ ରିଭିଜନ୍ କରାଇବା। ମାର୍ଚ୍ଚ 30 ପରେ ଯଦି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ଏପ୍ରିଲ ପରୀକ୍ଷା ଦେବାକୁ, ଆମେ ପରୀକ୍ଷା ଏପ୍ରିଲ କରିବା। କିନ୍ତୁ ମାର୍ଚ୍ଚ 30 ପୂର୍ବରୁ ପରୀକ୍ଷା ହେବା କାହିଁ ମୋତେ ବି ଲାଗୁନି କି ଚାନ୍ସ ବହୁତ କମ୍ ଅଛି, 100ରୁ 80% ଚାନ୍ସ ଅଛି ନ ହେବାର। କାରଣ ଯେହେତୁ ସିଲାବସ୍ କଭର ହେଇପାରୁନି, କ୍ଲାସ୍ ହେଇନି କଲେଜରେ, ନିହାତି ଭାବେ ବିଳମ୍ବ ହେବ, ମାର୍ଚ୍ଚ ମାସ କ୍ରସ୍ କରିଯିବ। ତ ଏପ୍ରିଲ ଫାଷ୍ଟ ୱିକ୍ କିମ୍ବା ଏପ୍ରିଲ ମଝାମଝି ନଚେତ୍ ଜୁନ୍ରେ ପରୀକ୍ଷା ହେବାର ଚାନ୍ସ ଅଛି। ତେଣୁ ଇଏ ହେଉଛି ଗୋଟେ ଇଜି ମେଥଡ଼ ଯେ ଯଦି କୌଣସି ପିଲା ବର୍ତ୍ତମାନ ସୁଦ୍ଧା ପଢ଼ିନାହିଁ, ସିଲାବସ୍ କଭର କରିନାହିଁ କି ସିଲାବସ୍ ଆରମ୍ଭ କରିନାହିଁ କିମ୍ବା କୌଣସି କାରଣ ସେ ରହିଯାଇଛି ପଛରେ, ତ ଏଇଭଳିଆ ରୁଟିନ୍ଟାକୁ ଫଲୋ କରନ୍ତୁ। ତ ଟିକେ କଷ୍ଟ ହେଇପାରେ, 2 ୱିକ୍ସଟା ସଫିସିଏଣ୍ଟ ଟାଇମ୍ ଅଛି ଗୋଟେ ୟୁନିଟ୍ କଭର କରିବା ପାଇଁ। 15 ଦିନ ହେଲାଣି, କମ୍ ବହୁତ ଦିନ ହେଇଗଲାଣି। ତ ଆରାମସେ 2 ମାର୍କିଆ, 1 ମାର୍କିଆ ଲଙ୍ଗ କୋଶ୍ଚିନ୍ ଆଉ ସେ ନୋଟ୍ସ ସବୁ ତା ଦେହରେ କରି ହେଇଯିବ ଗୋଟେ ଲେଖା ୟୁନିଟ୍, କୌଣସି ବି ଅସୁବିଧା ନାହିଁ। ତେଣୁ ଜଣେ ଚାହିଁଲେ ଇଜିଲି ଆକୁ କ'ଣ କରିପାରିବ, କ୍ୟାପଚର୍ କରିକି ନିଜେ ପଢ଼ିପାରିବ। ତେଣୁ ଇଏ ହେଉଛି ପଲିଟିକାଲ ସାଇନ୍ସର ହୋଲ୍ ଷ୍ଟ୍ରାଟେଜି ଆମେ ଗୋଟେ ତିଆରି କରିଛୁ। ତ ଯେଉଁମାନଙ୍କର ପଢ଼ିବାର ସମସ୍ୟା ହେଉଛି କେବେ ସିଲାବସ୍ ସରିବ, କେଉଁ ଉପାୟରେ କଲେ ସାରିବି, ନିଶ୍ଚିତ ଭାବେ ଏଇ ଉପାୟ ଫଲୋ କରନ୍ତୁ ନିଜରେ। ହଁ, ଆଉ ଗୋଟେ କଥା, ଯଦି ତୁମର ମନେକର ଯେଉଁ ଗଣତନ୍ତ୍ର ସରିଯାଇଛି ବର୍ତ୍ତମାନ ସୁଦ୍ଧା, ତାହେଲେ ଏ ଦଳୀୟ ବ୍ୟବସ୍ଥାଟାକୁ ଏଠିକି ନେଇ ଆସିବ, ଇଣ୍ଡିଆନ୍ ଫରେନ୍ ପଲିସି ତା ପାଖକୁ ନେଇ ଆସିବ, ତା ପାଖକୁ ନେଇ ଆସିବ ସଂଘୀୟ ରାଷ୍ଟ୍ରକୁ। ବୁଝିପାରୁଛ ମୁଁ କ'ଣ କହୁଛି? ଧର ତୁମର ଗଣତନ୍ତ୍ରଟା ହେଇଯାଇଛି ଅଲରେଡ଼ି, ତେଣୁ ଦେଖିବା କିଛି ଆବଶ୍ୟକ ନାହିଁ, ତ ତାକୁ କ୍ରସ୍ ମାରିଦେଲି, ସେଟା କିଛି ଆବଶ୍ୟକ ନାହିଁ। ତେଣୁ ଡିସେମ୍ବର ଯେଉଁ ଫାଷ୍ଟ 2 ୱିକ୍ ଆସିବ, ତୁମେ ଦଳୀୟ ବ୍ୟବସ୍ଥାକୁ ଯିବ। ଯଦି ଦଳୀୟ ବ୍ୟବସ୍ଥା ତୁମର ହେଇଯାଇଥିବ, ତାହେଲେ December first week Indian foreign ପଲିସିକୁ ଚାଲ। ଯଦି ଫରେନ୍ ପଲିସି ହେଇଥିବ, ତାହେଲେ ଫେଡେରାଲିଜମ୍ ଆରମ୍ଭ କର। ତେଣୁ ଏଇଭଳିଆ ଯଦି ତୁମର ଯେଉଁଠୁ ନ ହେଇଛି, 2 ୱିକ୍ ଲେଖା ନେଇକି ବା 2 ୱିକ୍ସ ଲେଖା ନେଇକି ଗୋଟେ ଲେଖା ଚାପ୍ଟର ବା ବିଷୟ ଆରମ୍ଭ କର। ଆରମ୍ଭ କରିକି ଏଇଭଳିଆ ମେଥଡ଼ ତୁମେ ଯାଅ, ଦେଖିବ ମାର୍ଚ୍ଚ 15 ଭିତରେ ତୁମ ଟୋଟାଲି କ୍ଲିୟର ହେଇଯାଇଥିବ। ଆଉ ହଁ, ସଣ୍ଡେଟାକୁ ସବୁବେଳେ କ୍ୱିକ୍ ରିଭିଜନ୍ ପାଇଁ ରଖିଥିବ। ଯେତେକ ସଣ୍ଡେ ରହୁଛି, ନିହାତି ଭାବେ ତାକୁ ଗୋଟେ କ୍ୱିକ୍ ରିଭିଜନ୍ କରେଇବ, ଅର୍ଥାତ୍ 2 ମାର୍କିଆ, 3 ମାର୍କିଆ ଲଙ୍ଗ କୋଶ୍ଚିନ୍, ନୋଟ୍ସ ଯାହା ସମ୍ଭବ, ସାମ୍ପଲ୍ ପେପର୍, ତାକୁ ଯାହା ବି ହେଲେ ଫଲୋ କରିବ। ତେଣୁ ଯେମିତିକି ସେଟା ଯଦି ପୁରା ଯେଉଁଟା କ'ଣ ମାଇଣ୍ଡରେ ସେଟଅପ୍ ହେଇଯିବ, ତାହେଲେ ଏମିତି କିଛି କୋଶ୍ଚିନ୍ ଏମିତି ନଥିବ ଯେମିତି ତୁମକୁ ଆସୁନଥିବ, ତୁମେ ଅସୁବିଧାର ସମ୍ମୁଖୀନ ହେଉନଥିବ। ତେଣୁ ଏଇଟା ହେଉଛି ଟୋଟାଲ୍ ଷ୍ଟ୍ରାଟେଜି ଯେ ଆମକୁ ଆଉ ନେକ୍ସଟ 4 ମନ୍ଥ ଭିତରେ ବା 3 ମାସ, 3.5 ମାସ ଭିତରେ କେମିତି ଟୋଟାଲ୍ ସିଲାବସ୍କୁ କ୍ରାକ୍ କରିହେବ ଇଜିଲି। ତ ଏଇଟା ହେଲା ଗୋଟେ ମେଥଡ଼। ତେଣୁ ଯେଉଁମାନେ ଅଲରେଡ଼ି ଏ ବିଷୟ ଗୁଡ଼ା କରିଦେଇଛ, ତେଣୁ ତା ପର ପର ବିଷୟକୁ ସ୍କିପ୍ କରିଛି, ଏ ବିଷୟ ଗୁଡ଼ା ସ୍କିପ୍ କରିଦେବା ଦରକାର। ତେଣୁ ଯେଉଁ ବିଷୟ ହେଇଯାଇଛି ଯେଉଁମାନଙ୍କର, ତା ଯେଉଁଗୁଡ଼ା ନ ହେଇଛି ସେଇଗୁଡ଼ା ହିସାବରେ ପଢ଼ି ପଢ଼ି ଯିବା ଦରକାର। ଯଦି ବି ତୁମେମାନେ ଆରମ୍ଭ କରିନାହଁ, ତ ମନରେ ଅଛି ଯଦି ବି ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି ସେକେଣ୍ଡ ଇୟର୍ ପାଠ, ତ ଏବେ ବି ସମୟ ଅଛି, ଡିସେମ୍ବର ଷ୍ଟାର୍ଟ କର। ନିଶ୍ଚିନ୍ତ ମୁଁ ଯେଉଁ ଷ୍ଟକ୍ ଦେଲି ସେଇ ହିସାବରେ ଟିକେ ପରିଶ୍ରମ ହେଇପାରେ, କଣ୍ଟିନ୍ୟୁ କର, ଯାହା ବି ହେଲେ ସିଲାବସ୍ କଭର ହେଇଯିବ ଆଉ ମାର୍କ ମଧ୍ୟ ବହୁତ ବଢ଼ିଆ ଆସିବ। ତ ମୁଁ କହିବି ଭଲ ପଲିଟିକାଲ ସାଇନ୍ସ ପାଇଁ ନିହାତି ଗୋଟେରୁ ଦୁଇଟା ବହି ଫଲୋ କର, ଯେଉଁ ରାଇଟର ମାର୍କେଟରେ ଆଭେଲେବୁଲ୍ ହେଉଛି। ଗୋଟେ ବହି ପଢ଼ ନାହିଁ, ଦୁଇଟା ବହି ସାମ୍ପଲ୍ ପେପର୍ ଦୁଇ ତିନୋଟି ଖଣ୍ଡ ପ୍ରାକ୍ଟିସ୍ କର। ଆଉ ହଁ, ଏଇ ଯେଉଁ ରିଭିଜନ୍ ଆମେ କରେଇବା ଯେଉଁ ରହିଲା କେଉଁ ସମୟ, ଯେଉଁ ମାର୍ଚ୍ଚ 15 ପରେ ଯେଉଁ ଆମ ସିଲାବସ୍ ସରିବା ପରେ ଯେଉଁ 15 ରିଭିଜନ୍ କରିବା, ସାମ୍ପଲ୍ ପେପର୍ ପ୍ରାକ୍ଟିସ୍ କରୁଥିବା, ସଣ୍ଡେରେ ଯେଉଁ ସାମ୍ପଲ୍ ପେପର୍ ଅଛି, ଟେଷ୍ଟ ପେପର୍ ଅଛି, ତାକୁ ସଣ୍ଡେରେ ପ୍ରାକ୍ଟିସ୍ କରିବା, ପ୍ରତି ଚାପ୍ଟର ୱାଇଜ୍ ଗୋଟେ ଡିସ୍କସନ୍ କରିବା, ଏସବୁ ମଧ୍ୟ ତା ଭିତରେ ଗୋଟେ ଗୋଟେ ଜାରି ରଖିବା ନିହାତି ଆବଶ୍ୟକ। ବୁଝିହେଲା? ତେଣୁ ଯଦି ବି କିଛି ଡାଉଟ୍ ଥାଏ ଆଉ କୌଣସି ବିଷୟରେ, ଏ ବିଷୟରେ, ଏଇ ଯେଉଁ ପଲିଟିକାଲ ସାଇନ୍ସର ଷ୍ଟ୍ରାଟେଜି ବିଷୟରେ, ତ ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ମୁଁ ମଧ୍ୟ ଖୁବ୍ ଶୀଘ୍ର ତାର ଉତ୍ତର ନେଇ ଆପଣମାନଙ୍କ ପାଖକୁ ଆସିବି। ତେଣୁ ଏଇଟା ଥିଲା ଟୋଟାଲ୍ ହୋଲ୍ ପଲିଟିକାଲ +2 ସାଇନ୍ସର ଷ୍ଟ୍ରାଟେଜି। ତେଣୁ ଏଇ ଷ୍ଟ୍ରାଟେଜି ଫଲୋ କରି ମୁଁ ଭାବୁଛି ସମସ୍ତେ ନିହାତି ଭାବେ ଏଥିରେ ସଫଳ ହେବେ। ତ ସମସ୍ତେ ଏକ୍ଜାମ୍ରେ ପଢ଼ାପଢ଼ି କରନ୍ତୁ ଆଉ ସମସ୍ତେ ମଧ୍ୟ ବହୁତ ଭଲ ସ୍କୋର କରନ୍ତୁ, ଏତିକି ମୁଁ ଆଶା କରୁଛି।